ବିଜେପି ଲୋପ ପାଇଯିବ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏଭଳି କହିଛନ୍ତି। ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ବିଜେପି ନେତା ଦିଲ୍ଲୀ ଦୌଡ଼ିବା ଆରମ୍ଭ କରିଲେଣି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ କଥା କହୁଥିବା ବେଳେ ଦଳର ତୁଙ୍ଗ ନେତା ଅନ୍ୟ କଥା କହୁଛନ୍ତି। ତେବେ ବିଜେପିରେ କନ୍ଦଳ ବଢ଼ିବାରେ ଲାଗିଛି ବୋଲି ସୁରେଶ ରାଉତରାୟ କହିଛନ୍ତି। ତେବେ ସୁର କାହିଁକି ଏପରି କହିଲେ, ଟିକେ ଶୁଣନ୍ତୁ।
ଆମେ ଯୋଉ ଆସି ସେଇଆ, ଆମେ ଓଡ଼ିଶାରେ ଯେଉଁ ପରିସ୍ଥିତିରେ ଅଛୁ, ବିଜେପି କଂଗ୍ରେସ ବାଲା ବିଜେପି ବାଲା ସେଇଆ। ଯଦି ଷଡ଼ଙ୍ଗୀ କହିଲାଣି ସଭାପତି ନାଁରେ, ସଭାପତି କହିଲାଣି ସେ ଅକର୍ମଣ୍ୟା ଏମପି, ଆଉ ତା 20 ଜଣ କହିଲେଣି ବସା, ଆଉ 5 ଜଣ ଯାଇ କହିଲେଣି ଖସା। ଏ ଆମରି ଭଳିଆ ଦୌଡ଼ିଲେଣି ଦିଲ୍ଲୀ। ଏଟା ଲଜ୍ଜା। ଆମଠୁ ଶିଖିଲନି ତମେ ବିଜେପି ବାଲା? ଏମିତି ଦୌଡ଼ି ଦୌଡ଼ି ଦେଖା କରି କରି ବାଣ୍ଟି ବାଣ୍ଟି ଆମେ ସେ ଦିଲ୍ଲୀରେ ସବୁ ଥୋଇଲୁ, ଏଠି ଖାଲି କଲୁ, ସମସ୍ତେ ଖାଲି ଏଠି। ତମେ ଯାଇ ସେଇଆ କଲଣି, ଦୌଡ଼ିଲଣି ଦିଲ୍ଲୀ। ଏ ପ୍ରହସନ ବନ୍ଦ କର।